Hello guys, welcome back to my YouTube channel Prabhakar's Online Academy. So dear students, previous class ଆମେ କ'ଣ ଡିସ୍କସ୍ କରିଥିଲେ ନା ଉପପାଦ୍ୟ 11, ଯେଉଁଟାକି ତୁମର କ'ଣ ଥିଲା ନା ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ବିପରୀତ କୋଣମାନେ ପରସ୍ପର ପରିପୂରକ, ବୁଝିହେଲା? ସୋ ଏଇଟା ଆମେ ବଢ଼ିଆ ସେ ପ୍ରୁଭ୍ କରିଥିଲେ, ସମସ୍ତେ ବୁଝିପାରିଥିବ ଭାବୁଛି। ସୋ ଫାର୍ଷ୍ଟ ଥିଙ୍ଗ, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓଟି ଦେଖିନିଅ। ସୋ ଯେମିତି ସବୁ ଉପପାଦ୍ୟ ବା ସବୁ ପ୍ରମେୟର ଅନୁସିଦ୍ଧାନ୍ତ ଥାଏ, ସେମିତି ଉପପାଦ୍ୟ 11ର ବି କିଛି ଅନୁସିଦ୍ଧାନ୍ତ ଅଛି, ଯେଉଁଟାକି ଆମେ ସବୁ ଆଜି ବିଟ୍ ବାଇ ବିଟ୍ ପ୍ରୁଭ୍ କରିବା। ସୋ ଫାର୍ଷ୍ଟ ଆମେ ଅନୁସିଦ୍ଧାନ୍ତ 1 ପ୍ରୁଭ୍ କରିବା, ବୁଝିହେଲା? ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ, ଏଇଟା ପିଲା ଅନୁସିଦ୍ଧାନ୍ତ 1, ବୁଝିହେଲା? ଦେଖ, ଫାର୍ଷ୍ଟ ଅନୁସିଦ୍ଧାନ୍ତ 1 କ'ଣ କହୁଛି ପଢ଼ ଷ୍ଟେଟମେଣ୍ଟ। ସେ କହୁଛି କି ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର ଏକ ଆୟତ ଚିତ୍ର। ପୁରା ଇଜି ପିଲେ, ମୁଁ ତୁମକୁ ଫିଗରରେ ବୁଝେଇବି ଆଉ ମାଥମେଟିକାଲି ମଧ୍ୟ ଲେଖିଦେବି, ବୁଝିହେଲା? ସୋ ଫାର୍ଷ୍ଟ ଆମେ ଷ୍ଟେଟମେଣ୍ଟ ଫେଭରରେ ଗୋଟେ ଫିଗର ଡ୍ର କରିବା, ବୁଝିହେଲା? ସେ କହୁଛି ନା ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର ଏକ ଆୟତ ଚିତ୍ର। ସୋ ଫାର୍ଷ୍ଟ ଆମେ ଗୋଟେ ବୃତ୍ତ ନେବା। ଦେଖ, ସପୋଜ ଆମେ ନେଲେ ABCD ସାମାନ୍ତରିକ ଚିତ୍ର। ଦେଖ, ତମେ ଏଇଟା ଆୟତ ଚିତ୍ର କହିପାରିବ, କିନ୍ତୁ ଆମେ ଜାଣିଛେ କ'ଣ ନା ସବୁ ଆୟତ ଚିତ୍ର ସାମାନ୍ତରିକ ଚିତ୍ର ହେଇପାରିବେ, ବୁଝିହେଲା? ସୋ ମୁଁ ଷ୍ଟେଟମେଣ୍ଟ ଫେଭରରେ ହିଁ ଫିଗରଟା ତମର ନେଲି। ଦେଖ, ଆମେ ଏଟା ପ୍ରୁଭ୍ କରିବା କ'ଣ ନା ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର ଏକ ଆୟତ ଚିତ୍ର। ସୋ ଫାର୍ଷ୍ଟ ଥିଙ୍ଗ ଏଠି ଦେଖ ପିଲେ, ତମେ ଜାଣିଛ କ'ଣ ନା ସାମାନ୍ତରିକ ଚିତ୍ରର ବିପରୀତ କୋଣ ମାନେ ପରସ୍ପର ସମାନ, ବୁଝିହେଲା? ସୋ ଏଠି ସିନା ଆୟତ ଚିତ୍ର ବୋଲି ତମକୁ ଲାଗୁଛି ସାର୍ ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଫିଗରରେ ତମେ ସିନା ଦେଖିଦେଉଛ, କିନ୍ତୁ ନର୍ମାଲି ତମେ ଯଦି ଗୋଟେ ସାମାନ୍ତରିକ ଚିତ୍ର ନେବ ତାହେଲେ ବି ତାର ବିପରୀତ କୋଣ ମାନେ ପରସ୍ପର ସମାନ ହେବେ। କେମିତି ଦେଖ, ମୁଁ ଏଟା ପ୍ରୁଭ୍ କରିଦେଉଛି। ସପୋଜ ଆମେ ଗୋଟେ ସାମାନ୍ତରିକ ଚିତ୍ର ନେଲେ, ବୁଝିହେଲା? ଲେଟ୍ ଇଟ୍ ବି ABCD ସାମାନ୍ତରିକ ଚିତ୍ର, ବୁଝିହେଲା? ସେ କହୁଛି ଏ କୋଣ is equals to D, sorry B କୋଣ is equals to D କୋଣ। କାହିଁକି ହେବ ଦେଖ, ମୁଁ ପ୍ରୁଭ୍ କରିଦେଉଛି। ଏଇଟା ଅଲରେଡ଼ି ତମେ ଜାଣିଛ, ପଢ଼ିଛ ଏଇଥ୍ ନାଇନ୍ଥ କ୍ଲାସ୍ରେ, ଷ୍ଟିଲ୍ ଯେଉଁମାନେ ବୁଝିପାରୁନ ମୁଁ ସେମାନଙ୍କ ପାଇଁ ପ୍ରୁଭ୍ କରିଦେଉଛି। ଫାର୍ଷ୍ଟ ଦେଖ, ସପୋଜ ଏଇଟାକୁ ନିଅ ତମେ L1 line, ଏଇଟାକୁ ନିଅ L2 line. ଦେଖ, ଇଏ ହେଲା ଛେଦକ, ବୁଝିହେଲା? ସାମାନ୍ତରିକ ଚିତ୍ର ମାନେ କ'ଣ? ପରସ୍ପର ସମାନ୍ତର, ତାମାନେ L1 L2 ପରସ୍ପର ସମାନ୍ତର, ବୁଝିହେଲା? ଛେଦକ କିଏ ନା CD ଛେଦକ, ବୁଝିହେଲା? ଦେଖ ଏଠି ତମେ ଦେଖ ପିଲେ, ତମର ଏଇ କୋଣ ଯାହା ଏଇ କୋଣ ସେୟା, ବୁଝିହେଲା? ଏଗେନ୍ ଏଇ ଟୋଟାଲ କୋଣଟା କେତେ? 180 ଡିଗ୍ରୀ। ସପୋଜ ଏଇଟାକୁ ନିଅ ତମେ ଏକ୍ସ, ଆମକୁ ପ୍ରୁଭ୍ କରିବାର ଅଛି କ'ଣ ଡି କୋଣ is equals to ବି କୋଣ। ସପୋଜ ମୁଁ ଡି କୋଣକୁ ନେଲି ଏକ୍ସ, ମୋତେ ପ୍ରୁଭ୍ କରିବାର ଅଛି ବି କୋଣଟା ବି କ'ଣ ହେବ ତମର ଏକ୍ସ ହବ, ବୁଝିହେଲା? ସୋ ଦେଖ, ଫାର୍ଷ୍ଟ ଯେହେତୁ ଏ ଟୋଟାଲଟା 180 ଡିଗ୍ରୀ, ଦେଖ ଫାର୍ଷ୍ଟ ତମେ ମନେକର ଏଇଟା ଏକ୍ସ ନେଲ, ତ ଏଇଟା କେତେ ହେବ? 180 ମାଇନସ୍ ଏକ୍ସ, ବା ଏଟାକୁ ତମେ ନେଇଯାଅ ଟୋଟାଲି କେତେ ନା ୱାଇ, 180 ମାଇନସ୍ ଏକ୍ସଟାକୁ ତମେ ନେଲ ୱାଇ, ବୁଝିହେଲା? ବର୍ତ୍ତମାନ ଦେଖ, ଯେହେତୁ ଏଇଟା ଏକ୍ସ ମାନେ ଏଇଟା ବି ଏକ୍ସ ହବ, କାରଣ ଏଇଟା କ'ଣ ଏକାନ୍ତର କୋଣ, ବୁଝିହେଲା? ଦେନ୍ ଇଏ ଯଦି ଏକ୍ସ ହେଲା, ଇଏ ଟୋଟାଲି ବି ତମର କେତେ 180, ବୁଝିହେଲା? 180, ତାମାନେ ଏଇଟା କେତେ ହବ ନା 180 ମାଇନସ୍ ଏକ୍ସ, ଯେଉଁଟାକି ତମର କେତେ ନା ୱାଇ ମୁଁ ନେଇଛି। କ୍ଲିୟର ସମସ୍ତେ? ତାମାନେ ଏଇଟା ଏକ୍ସ, ଏଇଟା ୱାଇ ମୁଁ ବର୍ତ୍ତମାନ ପାଇଗଲି। ବର୍ତ୍ତମାନ ଦେଖ, ଏଇ ଦୁଇଟା ବି ତମର ପରସ୍ପର କ'ଣ ସମାନ୍ତର, କିଏ ନା ଏ ବି ଆଉ ସି ଡି ସମାନ୍ତର। ବର୍ତ୍ତମାନ ତମେ L2 କୁ ଛେଦକ ହିସାବରେ ନିଅ, ବୁଝିହେଲା? L2 ତମେ ଯେତେବେଳେ ଛେଦକ ହବ, ଦେଖ ଏଇ ୱାଇ କୋଣଟା ଏଇ କୋଣ ଯାହା ଏଇ କୋଣ ସେୟା ହବ ନା ନାହିଁ? ହବ ଅବଭିୟସଲି, କାହିଁକି ନା ଅନୁରୂପ କୋଣ। ଫିଗର ଟିକେ ବୁଲେଇ ଦିଅ, ବୁଝିହେଲା? ଦେଖ ତମର ଏମିତି ଫିଗରଟା ଅଛି, ତମର କେମିତି ବନିବ ଫିଗରଟା? ସେମ୍ ଫିଗର ଦେଖ ମୁଁ ବନେଇ ଦଉଛି। ତମର ଲାଇନ୍ ଦୁଇଟା କିଏ କିଏ ହେଲେ ନା ଏ ବି ଆଉ ସି ଡି, ଛେଦ କଲା କିଏ ନା L2, ବୁଝିହେଲା? ସେ କୋଉ କୋଣ ଦୁଇଟା କଥା କହୁଛି ନା ଏଇ କୋଣ ଦୁଇଟା କଥା କହୁଛି, ବୁଝିପାରୁଛ? ଦେଖ ଏଇ ପର୍ଟିକୁଲାର କୋଣ ଆଉ ଏଇ ପର୍ଟିକୁଲାର କୋଣ। ଆଚ୍ଛା, ଯଦି ଇଏ ହେଲା ୱାଇ, ତାମାନେ ଇଏ ବି ହବ ୱାଇ। ଏଗେନ୍ ଇଏ ଟୋଟାଲି କେତେ ନା 180, ବୁଝିହେଲା? ତାମାନେ 180ରୁ ଏଇଟା ତମର କେତେ ହବ ନା 180 ମାଇନସ୍ ୱାଇ, ବୁଝିହେଲା? ବର୍ତ୍ତମାନ ଦେଖ, 180 ମାଇନସ୍ ୱାଇଟା ତମର କେତେ ହବ? ଏକ୍ସ ହିଁ ହବ, କାରଣ ଦେଖ ତମେ ଏଟା ଟୋଟାଲି ମିଶେଇ ଦବ, 180 ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କେତେ ହେଉଛି? 180 ଟୋଟାଲଟା। ଏଠି ବି ସିମିଲାରଲି ତମର କେତେ ଆସିଯିବ ନା 180 ମାଇନସ୍ ୱାଇ ପ୍ଲସ୍ ୱାଇ କେତେ ହେଉଛି ନା 180। ଏଗେନ୍ ତମେ ଦେଖ, ତମେ ଏଠି ଟୋଟାଲ କେତେ ପାଇଯିବ? ଏକ୍ସ ପ୍ଲସ୍ ୱାଇଟା ବି ତମର ମୁଁ କେତେ କହିପାରିବି? 180 କହିପାରିବି। କାହିଁକି ନା ମୁଁ ଏଇଟାକୁ ନେଇଛି ଏକ୍ସ ଛୋଟ କୋଣଟାକୁ, ବଡ଼ କୋଣଟାକୁ ନେଇଛି କେତେ ୱାଇ, ଯେଉଁଟାକି ଦୁଇଟା ମିଶିଲେ ଟୋଟାଲି କେତେ ହେଉଛି? ଏକ୍ସ ପ୍ଲସ୍ ୱାଇ 180, ବୁଝିଲା? ସିମିଲାରଲି ଏଠି ତମର ଏଇଟା ହେଲା ୱାଇ, ଏଇଟା ହେଲା ତମର କେତେ? ଏକ୍ସ। ଦୁଇଟା ମିଶିଲେ କେତେ ହେବ? 180। ବୁଝିଲା? ସୋ ଏଇଟା ତମର ମୁଁ ପ୍ରୁଭ୍ କରିଦେଲି କ'ଣ ନା ଯେହେତୁ ଡି କୋଣଟା ଏକ୍ସ ଥିଲା, ମୁଁ ପ୍ରମାଣ କଲି କ'ଣ ନା ବି କୋଣଟା ବି ଏକ୍ସ। ବୁଝିହେଲା? ତାମାନେ ଗୋଟେ ସାମନ୍ତରିକ ଚିତ୍ରରେ ବିପରୀତ କୋଣ ମାନେ ପରସ୍ପର ସର୍ବସମ। ବୁଝିହେଲା? ସୋ ସେଇଟାକୁ ଏଠି ଆମେ ୟୁଜ୍ କରିବା। ସୋ ଏଇଟା ସମସ୍ତେ ବୁଝିପାରିଲ ପ୍ରୁଫ୍ଟା? ନୋଟ୍ କରିନିଅ କେୟାରଫୁଲି। ଏଇଟା ଅଲରେଡ଼ି ତମେ ଜାଣିଛ ପିଲେ। ସୋ ଏଇ ଯେଉଁ ସାମନ୍ତରିକ ଚିତ୍ରରେ ମୁଁ ବିପରୀତ କୋଣ ଦୁଇଟା କିଏ କିଏ ନେବି? ସପୋଜ ତମ ବହି ନେଇଛି, ଦେଖ ପିଲେ, ଏସ୍ ଆଉ ସି ନେଇଛି। ସପୋଜ ଆମେ ନେବା ବି କିମ୍ବା ଡି ନେବା କିମ୍ବା ଯାହା ବି ଆମେ ନେଲେ ଚଳିବ। ସପୋଜ ଆମେ ନେବା ବି କୋଣ is equals to D କୋଣ। କାହିଁକି ନା ସାମନ୍ତରିକ ଚିତ୍ରର ବିପରୀତ କୋଣ ମାନେ ପରସ୍ପର ସର୍ବସମ। ଓକେ, ସୋ ଦେଖ, ବର୍ତ୍ତମାନ ହେଇଗଲା ଆମର କେତେ ନା ବି ଆଉ ଡି କୋଣ ତମର କେତେ ହେଇଗଲା ନା ବି କୋଣ is equals to D କୋଣ। ଏଗେନ୍ ଆମେ ଜାଣିଛେ କ'ଣ ନା ଏକ ବୃତ୍ତାନ୍ତ ଲିଖିତ ଉପପାଦ୍ୟ 11 ଅନୁସାରେ, ବୁଝିଲେ, ଉପପାଦ୍ୟ 11 ଅନୁସାରେ ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ମାନେ ପରସ୍ପର ପରିପୂରକ, ଅର୍ଥାତ୍ ବି କୋଣ ପ୍ଲସ୍ ଡି କୋଣ ପରିପୂରକ, ଅର୍ଥାତ୍ ମିଶିଗଲେ ତାଙ୍କର କେତେ ହେବ ପରିମାଣ ନା 180 ଡିଗ୍ରୀ। ବୁଝିଲା? ଏখানে ଆମେ ପାଇଛେ କ'ଣ ନା ବି କୋଣ is equals to D କୋଣ। ସୋ ଏଇଟା ମୁଁ ଲେଖିପାରିବି କେତେ? ଡି ଜାଗାରେ ମୁଁ କେତେ ପକେଇ ପାରିବି? ବି କୋଣ ପକେଇ ପାରିବି। ତାହେଲେ ବି କୋଣ ପ୍ଲସ୍ ବି କୋଣ କେତେ ହେଇଯିବ ନା ଟୁ ବି କୋଣ is equals to 180 degree. This implies measure angle B is equals to 180 ହରଣ 2 is equals to 90 degree. Clear ସମସ୍ତେ? ତାମାନେ ଗୋଟିଏ କୋଣ ଯେତେବେଳେ 90 ଡିଗ୍ରୀ ହେଇଗଲା, ତ ୟା ଫ୍ରଣ୍ଟ କୋଣଟା ବି 90 ଡିଗ୍ରୀ ହେଇଯିବ। ସିମିଲାରଲି ତମେ ଏ ଆଉ ସି ନେଇକି ପ୍ରୁଫ୍ କରିବାକୁ ପାରିବ କ'ଣ ନା ଏଇ କୋଣ 90 ଡିଗ୍ରୀ, ଏଇ କୋଣ 90 ଡିଗ୍ରୀ। ଅଟୋମେଟିକ୍ ଗୋଟିଏ କୋଣ 90 ଡିଗ୍ରୀ ହେଲା ମାନେ ଅବଭିୟସଲି ସବୁ କୋଣ ମାନେ ବି 90 ଡିଗ୍ରୀ ହେଇଯିବ ପରସ୍ପର। ତାମାନେ ଆମେ ପ୍ରୁଫ୍ କରିଦେଲେ କ'ଣ ନା ABCD ଗୋଟେ ଆୟତ ଚିତ୍ର, ଯେଉଁଟାକି ଆମର ପ୍ରୁଫ୍ କରିବାର ଥିଲା ପ୍ରମାଣ। ବୁଝିହେଲା? ଦେଖ ଟିକେ ସମସ୍ତେ ନୋଟ୍ କରିନିଅ କେୟାରଫୁଲି। କାରଣ ଗୋଟେ ଡାଉଟ୍ ହେଉଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। This implies ABCD ଏକ ଆୟତ ଚିତ୍ର। ଓକେ, ଦେନ୍ ଅନୁସିଦ୍ଧାନ୍ତ 2 କୁ ଚାଲ। ଏତିକି ସମସ୍ତେ ନୋଟ୍ କରିଦେଲା। ଅନୁସିଦ୍ଧାନ୍ତ 2 ମଧ୍ୟ ସେମ୍ କଥା କହୁଛି, ବା ସେଠି ତମେ ସାମନ୍ତରିକ ଚିତ୍ର ନେଲ, ସେଠି ତମେ କ'ଣ ନା ରମ୍ବସ୍। ରମ୍ବସଟା ତମର କ'ଣ ସାମନ୍ତରିକ ଚିତ୍ରର ସ୍ପେଶାଲ କେସ୍ଟା, ଅର୍ଥାତ୍ ତମର ରମ୍ବସଟା କ'ଣ ଚାରି ବାହୁ ଯାକ ସମାନ ହେବ, କିନ୍ତୁ ସାମନ୍ତରିକ ଚିତ୍ରରେ ଚାରି ବାହୁ ତମର କ'ଣ ହେବ ସମାନ ହେବ ନାହିଁ। ବୁଝିହେଲା? ତ ଦେଖିବା ଅନୁସିଦ୍ଧାନ୍ତ 2। ସେଟା ଚାଲି ତମକୁ କହିଦେଇଛି କ'ଣ ନା ଅନୁସିଦ୍ଧାନ୍ତ 1 ଅନୁସାରେ ପ୍ରୁଭ୍ କରିବ ବୋଲି, କିନ୍ତୁ ମୁଁ ତମକୁ ଏଠି ହିଣ୍ଟସ୍ ଦେଇଦେବି ଆଉ ପ୍ରୁଭ୍ ମଧ୍ୟ କରିଦେବି। ବୁଝିହେଲା? ସୋ ଫାର୍ଷ୍ଟ ଷ୍ଟେଟମେଣ୍ଟଟା ଲେଖ। ଷ୍ଟେଟମେଣ୍ଟ ତମର କ'ଣ କହୁଛି ନା ବୃତ୍ତାନ୍ତ ଲିଖିତ ରମ୍ବସ୍ ଏକ ବର୍ଗଚିତ୍ର। ସରି ଡିଅର ଷ୍ଟୁଡେଣ୍ଟସ୍, ବୃତ୍ତାନ୍ତ ଲିଖିତ ରମ୍ବସ୍ ଏକ କ'ଣ ନା ବର୍ଗଚିତ୍ର। ଚାଲ ପ୍ରମାଣ କରିବା। ଦେଖ, ଫାର୍ଷ୍ଟ ଆମେ ଗୋଟେ ଫିଗର ନେବା, ସେମ୍ କେସ୍ ବନିବ ପିଲେ, ଆମେ ଗୋଟେ ବର୍ଗଚିତ୍ର ବନେଇବା। ABCD। ଯେମିତି ପିଲେ ତମର କ'ଣ ତମର ସାମନ୍ତରିକ ଚିତ୍ରରେ ଆମେ ପ୍ରୁଭ୍ କଲେ କ'ଣ ତ ମୁଁ ପ୍ରୁଭ୍ କରିଦେଇଥିଲି କି ବିପରୀତ କୋଣ ମାନେ ପରସ୍ପର ସର୍ବସମ ବୋଲି। ବୁଝିଲା? ସିମିଲାରଲି ରମ୍ବସରେ ବି ତମର କ'ଣ ହେବ ବିପରୀତ କୋଣ ମାନେ ପରସ୍ପର ସର୍ବସମ। କାହିଁକି ନା ସାମନ୍ତରିକ ଚିତ୍ରରେ ଗୋଟେ ସ୍ପେଶାଲ କେସ୍ ହେଲା ତମର ରମ୍ବସ୍। ବୁଝିଲା? ସେଠି ବି ତମର ବିପରୀତ ବାହୁ ମାନେ ପରସ୍ପର ସମାନ୍ତର ହେଉଥିଲେ ସାମନ୍ତରିକ ଚିତ୍ରରେ, ରମ୍ବସରେ ମଧ୍ୟ ତମର କ'ଣ ନା ବିପରୀତ ବାହୁ ମାନେ ପରସ୍ପର ସମାନ୍ତର ହେବେ। ବୁଝିଲା? ତେଣୁକରି ଏଠି ମଧ୍ୟ ତମର କ'ଣ ନା ବିପରୀତ କୋଣ ମାନେ ପରସ୍ପର ସର୍ବସମ। ସେଇଟା ମୁଁ କ'ଣ ଲେଖିପାରିବି ଡାଇରେକ୍ଟ ନା ବି କୋଣ is equals to D କୋଣ। ଅତଏବ ସରି ଏଗେନ୍ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଇଏ ମଧ୍ୟ ଗୋଟେ, ଇଏ କୋଉ ଅନୁସାରେ ହେବ ନା ବି କୋଣ ପ୍ଲସ୍ ଡି କୋଣ is equals to 180। କାହିଁକି ନା ତମର ଉପପାଦ୍ୟ 11, ଉପପାଦ୍ୟ 11 ଅନୁସାରେ। ଉପପାଦ୍ୟ 11 କ'ଣ ତମର କହୁଥିଲା ନା ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ବିପରୀତ କୋଣ ମାନେ ପରସ୍ପର ପରିପୂରକ, ଅର୍ଥାତ୍ ସେମାନଙ୍କର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ଦେଖ, ଯେହେତୁ ମୁଁ ପାଇଛି ବି କୋଣ is equals to D କୋଣ, ସୋ ମୁଁ ଡି ଜାଗାରେ କେତେ ପକେଇ ପାରିବି? ବି କୋଣ ପକେଇ ପାରିବି। ସୋ ଏଇଟା ମୋର କେତେ ହେଇଯିବ ନା ଟୁ ବି କୋଣ is equals to 180, ବି କୋଣ is equals to 180 by 2 which is equals to 90 degree। ତମେ ଗୋଟେ 90 ଡିଗ୍ରୀ ହେଲା ମାନେ ସବୁ 90 ଡିଗ୍ରୀ ହେଇଯିବ। ତ ଏମିତି ଯେଉଁ ଚିତ୍ରରେ ତମର କ'ଣ ନା ସବୁ ବାହୁ ପରସ୍ପର ସମାନ ଏବଂ ସେମାନଙ୍କ ମଧ୍ୟରେ କୋଣର ପରିମାଣ 90 ଡିଗ୍ରୀ, ତାହେଲେ ଆମେ ସେ ଚିତ୍ରକୁ କ'ଣ କହୁଛେ ନା ଗୋଟେ ବର୍ଗ ଚିତ୍ର। This implies ABCD ଏକ କ'ଣ ବର୍ଗ ଚିତ୍ର। କ୍ଲିୟର ସମସ୍ତେ? ନୋଟ୍ କରିନିଅ, very simple, just like previous one. Note କରିନେଲ। ଏହାପରେ ତମର ଯେଉଁଟା ଅଛି ସେଟା ଟିକେ ଇଣ୍ଟରେଷ୍ଟିଂ ଅଛି, ବୁଝିଲା? ସେଟା ତମ ପାଇଁ ନୂଆ ମଧ୍ୟ। ନୋଟ୍ କରିନେଲ। ଏହାପରେ ଆମେ ପଢ଼ିବା ଅନୁସିଦ୍ଧାନ୍ତ 3। ଆମେ ସବୁ ଉପପାଦ୍ୟ 11ର ଅନୁସିଦ୍ଧାନ୍ତ ଗୁଡ଼ା ପଢୁଛେ, ବୁଝିହେଲା? ଅନୁସିଦ୍ଧାନ୍ତ 3 କ'ଣ କହୁଛି ଦେଖ। ଫାର୍ଷ୍ଟ ଷ୍ଟେଟମେଣ୍ଟ ପଢ଼ ତୁମେ ମାନେ, ମୁଁ ଷ୍ଟେଟମେଣ୍ଟଟା ଲେଖିଦେଉଛି ମଧ୍ୟ ବୋର୍ଡ଼ରେ। ଷ୍ଟେଟମେଣ୍ଟ କହୁଛି କି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏକ ବହିସ୍ଥ କୋଣ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏକ ବହିସ୍ଥ କୋଣ ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ବିପରୀତ କୋଣର ପରିମାଣ ସହ ସମାନ। ବୁଝିହେଲା? ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ବିପରୀତ କୋଣର ପରିମାଣ ସହ ସମାନ। ଅନ୍ତସ୍ଥ ବିପରୀତ କୋଣର ପରିମାଣ ସହ ସମାନ। ଦେଖ, ଷ୍ଟେଟମେଣ୍ଟଟା ବୁଝିବାକୁ ଚେଷ୍ଟା କର। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ବିପରୀତ କୋଣର ପରିମାଣ ସହ ସମାନ। ଫାର୍ଷ୍ଟ ଦେଖ, ଆମେ ଷ୍ଟେଟମେଣ୍ଟ ଫେଭରରେ ଗୋଟେ ଫିଗର ବନେଇବା, ବୁଝିଲା? ମୁଁ ଗୋଟେ ଚତୁର୍ଭୁଜ ଅନ୍ତର୍ଲିଖିତ କରୁଛି ଏବଂ ତାକୁ ତାର ଗୋଟେ ବହିସ୍ଥ କୋଣ ମଧ୍ୟ ନେଉଛି। ସପୋଜ ABCD, ବୁଝିହେଲା? Then let it be X। ତମର ବହିସ୍ଥ କୋଣ କିଏ ହେଲା ନା DCX, ବୁଝିହେଲା? ଏବଂ ଆମକୁ ପ୍ରୁଭ୍ କରିବାର କ'ଣ ଅଛି ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏକ ବହିସ୍ଥ କୋଣ, ଅର୍ଥାତ୍ ଆମେ ଯେଉଁ ନେଲେ କ'ଣ CDX ବା DCX, DCX କୋଣର ପରିମାଣଟା ଏହାର ଅନ୍ତସ୍ଥ ବିପରୀତ କୋଣ, ବୁଝିହେଲା? ଫାର୍ଷ୍ଟ ଦେଖ, ଏଇ ବହିସ୍ଥ କୋଣର ଅନ୍ତସ୍ଥ କୋଣ କିଏ? ଏଇଟା। ସେ ହେଉଛି ୟାର ବିପରୀତ କୋଣ, ଅର୍ଥାତ୍ ଏ କୋଣଟା ବା DAB ବା BAD କୋଣ ସହିତ ସମାନ, ବୁଝିପାରିଲ? ଅନ୍ତସ୍ଥ ବିପରୀତ। କ୍ଲିୟର ସମସ୍ତେ? ସୋ ଦେଖ, ଫାର୍ଷ୍ଟ ଥିଙ୍ଗ ଆମେ ଦେଖିବା ଏଠି ତମର ଏଇ ଗୋଟାକ କ'ଣ ସରଳ କୋଣ, ଅର୍ଥାତ୍ ଦୁଇଟାକ ମିଶିଲେ ଏଇ ଦୁଇଟା ଅର୍ଥାତ୍ କ'ଣ ତମର ସରଳ କୋଣ କହିପାରିବ। ସରଳ କୋଣର ପରିମାଣ କେତେ? 180 ଡିଗ୍ରୀ, କିମ୍ବା କ'ଣ କହିପାରିବ ନା ସନ୍ନିହିତ ପରିପୂରକ କୋଣ, ବୁଝିହେଲା? ସେଟା ମୁଁ କେତେ ଲେଖିପାରିବି ନା କୋଣ ଲେଖ, ପାର୍ଶ୍ୱସ୍ଥ ଚିତ୍ରରେ ଯେତେବେଳେ ପ୍ରମାଣ କରିବ ପୁରା ବିଟ୍ ବାଇ ବିଟ୍ ଲେଖିବ। ପାର୍ଶ୍ୱସ୍ଥ ଚିତ୍ରରେ କୋଣ DCX plus କୋଣ DCB is equals to କେତେ ନା 180 ଡିଗ୍ରୀ। କାହିଁକି ନା ସନ୍ନିହିତ ପରିପୂରକ। କ୍ଲିୟର ସମସ୍ତେ? ଦେନ୍ ଏଗେନ୍ ବର୍ତ୍ତମାନ ଉପପାଦ୍ୟ 11କୁ ଚାଲ। କ'ଣ ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ମାନେ ପରସ୍ପର ପରିପୂରକ, ଅର୍ଥାତ୍ ଏଠି ଦେଖ ଏ କୋଣର ବିପରୀତ ସି କୋଣ ବା BAD କୋଣର ବିପରୀତ କିଏ ନା CDB ବା DCB, ବୁଝିହେଲା? ସରି, CDB ନୁହେଁ ପିଲା, ଏଇଟା DCB, ବୁଝିହେଲା? ସୋ ଏଇଟା ମୁଁ କେତେ ଲେଖିପାରିବି?
ସପୋଜ ଏଟାକୁ ନିଅ ତମେ ଇକ୍ୱେସନ୍ 1, ବୁଝିହେଲା? ଏখানে ତମେ ଲେଖିପାରିବ ଏଟା କ'ଣ ନା BAD କୋଣର ପରିମାଣ ପ୍ଲସ୍ BAD plus ତା ବିପରୀତ କିଏ ନା DCB କେତେ ନା 180 ଡିଗ୍ରୀ। କେଉଁ ଅନୁସାରେ ନା ଉପପାଦ୍ୟ 11 ଅନୁସାରେ। ଓକେ, ଏଇଟା ହେଲା ତମର ଇକ୍ୱେସନ୍ 2। ବର୍ତ୍ତମାନ ଇକ୍ୱେସନ୍ 1 ଆଉ 2 ରୁ ଦେଖ ତମର କ'ଣ ଦୁଇଟା ଆଗରେ ତମର କ'ଣ ଅଛି? DCB ଅଛି, ବୁଝିଲା? ତମେ ଯଦି ଭେରି ସିମ୍ପଲ୍, ତମେ ଯଦି ଏଟାକୁ କରିପାରିବ କ'ଣ, ଯଦି ଦୁଇଟାକୁ ମାଇନସ୍ କରିଦେବ, ବୁଝିହେଲା? ଦୁଇଟା ମାଇନସ୍ କରିଦେଲେ ତମର କେତେ ଆସିବ ଦେଖ ନା DCX minus BAD, କୋଣ DCX minus କୋଣ BAD is equals to, ଦେଖ ଇଏ ପ୍ଲସ୍ DCB, ଇଏ ମାଇନସ୍ DCB କଟିଗଲା, କାରଣ ମୁଁ ମାଇନସ୍ କରୁଛି, ଫେରୁଛି, DCB ରୁ DCB ପଡ଼ିଲା 0, 180ରୁ 180 ପଡ଼ିଲେ 0। ଆଚ୍ଛା, ବର୍ତ୍ତମାନ ଆର ପଟକୁ ନେଇଯାଅ, କୋଣ DCX is equals to ଏପଟେ ମାଇନସ୍ BAD ଅଛି, ଆର ପଟକୁ ଗଲେ ପ୍ଲସ୍ BAD ହେଇଯିବ, ଯେଉଁଟାକି ମୋର ପ୍ରୁଫ୍ କରିବାର ଥିଲା, ପ୍ରମାଣିତ। ଭେରି ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ ପିଲେ, ବଢ଼ିଆ କନସେପ୍ଟ ଗୋଟେ, ଆଉ ତମେ ହାୟର କ୍ଲାସ୍ ୟୁଜ୍ କରିପାରିବ, ବୁଝିଲା? ଅନୁଶୀଳନୀରେ ବି ଯେତେ କୋଶ୍ଚିନ୍ ଅଛି ସେଟା ୟାର ୟୁଜ୍ ହେବ ନିଶ୍ଚିତ ଭାବେ। ସୋ ଭାବୁଛି ସମସ୍ତେ ବୁଝିପାରିଥିବ। ତମେ କିନ୍ତୁ ଏମିତିରେ ଲେଖିପାରି, ତମେ ଏଟା ଧାଡ଼ିଟେ ଲେଖିବ କି ସମୀକରଣ 1ରୁ ସମୀକରଣ 2 ମାଇନସ୍ କରାଯାଉ, କିମ୍ବା ଏଠାରେ ଗୋଟେ ପଏଣ୍ଟ ଲେଖିଥିବ ସିଧା ଇକ୍ୱେସନ୍ 1 ଓ 2ରୁ, ବୁଝିହେଲା? ଇକ୍ୱେସନ୍ 1 ଓ 2ରୁ ଆମେ କ'ଣ ପାଇଲେ ନା DCX minus BAD is equals to 0, then DCX is equals to BAD, ଯେଉଁଟାକି ମୋର ପ୍ରୁଭ୍ କରିବାର ଥିଲା। ତାମାନେ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ବିପରୀତ କୋଣର ପରିମାଣ ସାଙ୍ଗେ ସମାନ, ବୁଝିଲା? ଯେଉଁଟାକି ଆମର କ'ଣ ହେଲା ନା DCX ହେଲା ବହିସ୍ଥ କୋଣର ପରିମାଣ, କାହା ସାଙ୍ଗରେ ସମାନ ହେଲା ନା BAD, ଯେଉଁଟାକି ଆମର କ'ଣ ନା ଅନ୍ତସ୍ଥ ବିପରୀତ କୋଣର ପରିମାଣ, ବୁଝିଲା? ସୋ ୟା ପରେ ତମର କ'ଣ ଅଛି ପିଲେ ନା ପ୍ରମେୟ 2.8, ବୁଝିଲା? ସୋ ଯାହାର କି ପ୍ରୁଫ୍ଟା ତମର ସିଲାବସ୍ ଅନ୍ତର୍ଭୁକ୍ତ ନୁହେଁ, ବାସ୍ ଆମେ ଖାଲି ତା ଷ୍ଟେଟମେଣ୍ଟଟା ଲେଖିବା। ଫାର୍ଷ୍ଟ ଏତିକ ସମସ୍ତେ କେୟାରଫୁଲି ନୋଟ୍ କରିନିଅ। ନୋଟ୍ କରିନେଲ ସମସ୍ତେ? ୟାର ଖାଲି ଆମେ ଷ୍ଟେଟମେଣ୍ଟ ଲେଖିବା। ଏଇଟା ଆକ୍ଚୁଆଲି ପିଲା ତମର ପ୍ରମେୟ 2.8ଟା କ'ଣ ନା ତମର ଉପପାଦ୍ୟ 11ର ବିପରୀତଟା, ବୁଝିହେଲା? ଉପପାଦ୍ୟ 11 ଯାହା କହୁଥିଲା ଜଷ୍ଟ ତାର ବିପରୀତଟା, କିନ୍ତୁ ଏହାର ପ୍ରୁଫଟା ତମର ସିଲାବସ୍ ଅନ୍ତର୍ଭୁକ୍ତ ନୁହେଁ, ତେଣୁକରି ଏଇଟା ତମ ଲାଷ୍ଟ ପେଜରେ ପରିଶିଷ୍ଟରେ ଦେଇଛି। ୟା ପରବର୍ତ୍ତୀ ପେଜରେ ବହିର ପରିଶିଷ୍ଟଟା କ'ଣ, ଯେଉଁମାନଙ୍କ ଦରକାର ସେମାନେ ସେଠୁ ଫଲୋ କରିପାରିବେ, ବୁଝିହେଲା? ନିଜେ ପଢ଼ିପାରିବେ। ସୋ ଆମେ କ'ଣ ଲେଖିବା ନା ପ୍ରମେୟ 2.8। ସୋ ଆମେ ଖାଲି ୟାର ଷ୍ଟେଟମେଣ୍ଟଟା ଲେଖିବା, ତମେ ଇଜିଲି ବୁଝିପାରିବ। ଗୋଟିଏ ଚତୁର୍ଭୁଜରେ ବିପରୀତ କୋଣମାନେ ପରସ୍ପର ପରିପୂରକ ହେଲେ, ଗୋଟିଏ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ ହେଲେ ଚତୁର୍ଭୁଜଟି ବୃତ୍ତାନ୍ତ ଲିଖିତ ହେବ, ବୁଝିଲା? ଚତୁର୍ଭୁଜଟି ବୃତ୍ତାନ୍ତ ଲିଖିତ ହେବ। ଦେଖ ଆମର ଉପପାଦ୍ୟ 11 କ'ଣ କହୁଥିଲା ନା ଯଦି କୌଣସି ଆମ ଉପପାଦ୍ୟ 11 କ'ଣ କହୁଥିଲା ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ମାନେ ପରସ୍ପର ପରିପୂରକ, ଅର୍ଥାତ୍ ଆମକୁ ଦେଇଦେଇଥିଲା କ'ଣ ନା ଅଲରେଡ଼ି ଚତୁର୍ଭୁଜଟା ତମର ବୃତ୍ତାନ୍ତ ଲିଖିତ, ଆମେ ପ୍ରୁଭ୍ କରୁଥିଲେ କ'ଣ ନା ତାର ବିପରୀତ କୋଣ ମାନେ ପରସ୍ପର ପରିପୂରକ। ଏଠି ଆମକୁ କ'ଣ ଦେଇଦେଇଛି ନା ଆମକୁ ରାଣ୍ଡମଲି ଗୋଟେ ଚତୁର୍ଭୁଜ ଦେଇଦେଇଛି। ସେ କହିଛି ଯଦି ଚତୁର୍ଭୁଜର ବିପରୀତ କୋଣ ମାନେ ପରିପୂରକ ହେଲେ ତାହେଲେ ଚତୁର୍ଭୁଜଟା କ'ଣ ହେବ ନା ଗୋଟେ ବୃତ୍ତର ଅନ୍ତର୍ଲିଖିତ ହେଇଥିବ, ଯେଉଁଟାକି ତମକୁ କହୁଛି ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେବ, ବୁଝିଲ? ସୋ ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା, ଭାବୁଛି ସମସ୍ତେ ବୁଝିପାରିଥିବ। ଦେଖ ୟା ପରେ ଆମେ ୟାକୁ ନେଇକି କିଛି ଉଦାହରଣ ସଲ୍ଭ କରିବା, ଯାହାକୁ ନେଇକି ତମର କ'ଣ ନା ତମର ଅନୁଶୀଳନୀ 2B। ସୋ ଏପଟେ ତାର ନେକ୍ସଟ ପେଜ୍ ତୁମର ପରିଶିଷ୍ଟରେ ଦେଇଛି ସବୁ ପ୍ରମେୟ 2.8, ପ୍ରମେୟ 2.7 ସବୁ ପ୍ରମାଣ, ଯେଉଁଟାକି ତୁମର ସିଲାବସରେ ନାହିଁ। ଷ୍ଟିଲ୍ ଯେଉଁମାନଙ୍କର ଦରକାର, ନିଜେ ଭାବୁଛ ହାୟର ଷ୍ଟଡି ପାଇଁ, ସୋ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ସେମାନଙ୍କ ପାଇଁ ଗୋଟେ ଏକ୍ସଟ୍ରା କ୍ଲାସ୍ ନେଇଯିବି। ସୋ ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା। ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ, ଯାହାର ଯାହା ଯେଉଁଠି ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। Okay, thank you.